ଜମ୍ମୁ କାଶ୍ମୀରରେ ଜଘନ୍ୟ ହତ୍ୟା। ବିଶ୍ୱାସରେ ବିଷ ଦେଲା ଘରୋଇ ସହାୟକ। ଜେଲ୍ ବିଭାଗ ଡିଜି ଏଚ୍ କେ ଲୋହିଆଙ୍କୁ ଗଳାକାଟି ହତ୍ୟା କରିଛି ଘରୋଇ ସହାୟକ। ପୋଲିସ ବିଭାଗ ସର୍ବୋଚ୍ଚ ଅଧିକାରୀଙ୍କୁ ନିର୍ମମ ହତ୍ୟା। ଜମ୍ମୁ କାଶ୍ମୀରର ଜେଲ୍ ଡିଜି ହେମନ୍ତ କୁମାର ଲୋହିଆଙ୍କୁ ନୃଶଂସ ଭାବେ ହତ୍ୟା କରିଛି ତାଙ୍କ ଘରୋଇ ସହାୟକ। ଜମ୍ମୁର ଉଦୟୱାଲା ସ୍ଥିତ ବାସଭବନରେ ଗତକାଲି ରାତିରେ ଲୋହିଆଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଘରୋଇ ସହାୟକ ୟାସିର ଅହମ୍ମଦ ଘଟଣା ପରଠାରୁ ଫେରାର ଥିବାରୁ ତା ଉପରେ ବଢ଼ିଥିଲା ସନ୍ଦେହ। ତାକୁ ଧରିବାକୁ ଗତ ରାତିଠାରୁ ବଡ଼ ଧରଣର ଅଭିଯାନ ଚଳାଇଥିଲା ପୋଲିସ। ଆଜି ତାକୁ ଗିରଫ କରାଯାଇଛି। 23 ବର୍ଷୀୟ ୟାସିରଠାରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଜବତ ହୋଇଛି। ତାକୁ ପଚରାଉଚରା କରି ହତ୍ୟାର କାରଣ ଖୋଜୁଛି ପୋଲିସ। ଜେଲ୍ ଡିଜିଙ୍କ ହତ୍ୟାକୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ପୋଲିସ ଡିଜି।
उसने कुंडी लगा के उनके ऊपर हमला किया और बार बार उसमें जो है वो को शार्प एज्ड वेपन के साथ उनके ऊपर अटैक किया।
सर, आप भी बाजू नीचे लेना, माइक नीचे आ जाएंगे साथ।
बाद में उनको आग लगाने की, किसी कपड़े को, तकिए को आग लगा के वो भी उनके ऊपर फेंका, शायद उनको सफोकेट करने के लिए।
हेलो।
घर के लोगों ने बहुत कोशिश करी, दरवाज़ा अंदर से बंद था, इन्होंने बार बार उसको तोड़ करके अंदर जाने की कोशिश करी, मगर तब तक मुझे लगता है कि जख्मों की ताब ना लाते हुए उनकी डेथ हो गई। ये बहुत अनफॉर्चुनेट वाक़ा है कि घर में एक ट्रस्टेड आदमी जो आप बतौर कुक जिसको या बतौर डोमेस्टिक हेल्प इस्तेमाल करते हैं, वो इस तरह की बात करे।
ସନ୍ଦିଗ୍ଧ ହତ୍ୟାକାରୀ ୟାସିର ଅହମ୍ମଦର ମାନସିକ ଅବସ୍ଥା ଠିକ୍ ନଥିବା ଜଣାପଡ଼ିଛି। ତାଠାରୁ ଜବତ ଏକ ଡାଏରୀରେ ଲେଖା ଅନୁସାରେ ୟାସିର ଅବସାଦରେ ଗତି କରୁଥିବା କହିଛନ୍ତି ଜମ୍ମୁ କାଶ୍ମୀର ଅତିରିକ୍ତ ପୋଲିସ ଡିଜି ମୁକେଶ ସିଂ। ଡାଏରୀ ଲେଖା ଅଜବ ରହିଥିଲେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠିଛି। ଅବସାଦରେ ଥିବା ମଣିଷ କାହାକୁ ହତ୍ୟା କରିପାରିବ କି? ଲୋହିଆଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ହତ୍ୟା ପରେ ତାଙ୍କୁ ପୋଡ଼ିଦେବାକୁ ଉଦ୍ୟମ ହୋଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ସେପଟେ ହତ୍ୟା ପଛରେ ଆତଙ୍କବାଦୀ ସଂଗଠନର ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଏଡିଜିପି। ବିଭିନ୍ନ ଦିଗରୁ ଚାଲିଛି ତଦନ୍ତ। ଘଟଣାସ୍ଥଳରୁ ଫରେନ୍ସିକ୍ କିଛି ନମୁନା ସଂଗ୍ରହ କରିଛି।
शुरुआती जांच में ऐसा लग रहा है कि एक लड़का जो डोमेस्टिक हेल्प के तौर पे उनके साथ काम करता था, 4-5 महीनों से काम कर रहा था, उसका हाथ है इस घटना में। सीसीटीवी फुटेजेस अवेलेबल हैं जिसमें वो भागता हुआ नजर आ रहा है। जो हथियार इस कांड में इस्तेमाल हुआ है उसको बरामद कर लिया गया है। फिलहाल टेरर एंगल का कोई भी एविडेंस इसमें नहीं आया है। एक डायरी मिली है जिसमें कि उसने अपने हाथों से लिखा है। उसकी डायरी से ऐसा लगता है कि वो काफ़ी डिप्रेशन की स्थिति में था।
1992 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେମନ୍ତ କୁମାର ଲୋହିଆ ଆସାମର ମୂଳ ନିବାସୀ। ଜମ୍ମୁ କାଶ୍ମୀର କ୍ୟାଡରରେ ଥିଲେ ଆଇପିଏସ୍। ଅଗଷ୍ଟ ମାସରେ ଜେଲ୍ ବିଭାଗ ଡିଜି ଭାବେ ନିଯୁକ୍ତ ହୋଇଥିଲେ। ଜମ୍ମୁ କାଶ୍ମୀର ପୋଲିସର ବିଭିନ୍ନ ପଦପଦବୀରେ ରହି ବହୁ ସୁନାମ ଓ ଲୋକପ୍ରିୟତା ଅର୍ଜନ କରିଥିଲେ। ଲୋହିଆଙ୍କୁ ବର୍ବର ହତ୍ୟା ପରେ ତାଙ୍କ ବାସଭବନରେ ଜମ୍ମୁ କାଶ୍ମୀରର ମୁଖ୍ୟ ସଚିବ, ଗୃହ ସଚିବ ଓ ଡିଜିପିଙ୍କ ସମେତ ବହୁ ଅଧିକାରୀ ପହଞ୍ଚି ଶେଷ ଦର୍ଶନ ସହ ଗଭୀର ସମବେଦନା ଜଣାଇଛନ୍ତି। Bureau report, Kalinga TV.